ଲକଡାଉନ ଅବଧି 3 ମେ ଯାଏଁ ବଢ଼ାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା। କହିଲେ, ପୂର୍ବ ଅପେକ୍ଷା ଆହୁରି କଡ଼ାକଡ଼ି ହେବ ତାଲାବନ୍ଦର ନିୟମ। ଲକଡାଉନ ନେଇ ଆସନ୍ତାକାଲି ଆସିବ ବିସ୍ତୃତ ଗାଇଡଲାଇନ। ଏପ୍ରିଲ 20ରେ ସବୁ ଜିଲ୍ଲା ଏବଂ ଥାନା ସ୍ତରରେ କରୋନା ସ୍ଥିତିର କରାଯିବ ସମୀକ୍ଷା। ଯେଉଁଠାରେ ନୂଆ ମାମଲା ଆସିବ ନାହିଁ, ସେଠାରେ କୋହଳ କରାଯିବ କଟକଣା। ସାମାଜିକ ଦୂରତା ହିଁ ବୃଦ୍ଧଙ୍କ ଉପରେ ନଜର ରଖିବା ପରି ସାତୋଟି ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। ମେ 3 ଯାଏଁ ଦେଶବ୍ୟାପୀ ଗଡ଼ିବନି ଟ୍ରେନ୍। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ରେଳବାଇର ନିଷ୍ପତ୍ତି। ମାଲବାହୀ ଟ୍ରେନ୍ ଚଳାଚଳ ସମ୍ପର୍କରେ ପୂର୍ବତନ ନିଷ୍ପତ୍ତି ବଳବତ୍ତର। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। 56 ନମ୍ବର ଆକ୍ରାନ୍ତ ଯାଜପୁରର ବୋଲି ସୂଚନା ଦେଲେ ଜିଲ୍ଲାପାଳ। ନିକଟରେ ଫେରିଥିଲେ କଲିକତାରୁ। ଦୁଇଟି ଗାଁକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା। ଦେଶରେ 10,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମିତଙ୍କ ସଂଖ୍ୟା 10,363, ମୃତ୍ୟୁ ସଂଖ୍ୟା 339। ସୁସ୍ଥ ହେଲେଣି 1036 ଜଣ। ମହାରାଷ୍ଟ୍ରରେ ସର୍ବାଧିକ 2334 ଆକ୍ରାନ୍ତ। ବିଏମ୍ସି ପକ୍ଷରୁ ଆଜିଠୁ ଡ୍ରୋନ୍ ମାଧ୍ୟମରେ କରାଯାଉଛି ବିଶୋଧକ ସିଞ୍ଚନ। ରାଜମହଲ ଛକଠାରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ ସକାଳ 8ଟାରୁ ଦିନ 2ଟା ଯାଏଁ ତିନୋଟି ମେସିନ୍ରେ କରାଯିବ ବିଶୋଧନ। ସେପଟେ ଭୁବନେଶ୍ୱରର ବସ୍ତି ଅଞ୍ଚଳରେ ଆଜିଠୁ ସ୍ୱାସ୍ଥ୍ୟ ସର୍ଭେ। ରାଜଧାନୀରେ ଲକଡାଉନ ଚୋର। ସିସିଟିଭିରେ କଏଦ ହେଲା ଚୋରଙ୍କ ଚୋରି କରିବାର ଦୃଶ୍ୟ। ଆଖି ପିଛୁଳାକେ ଉଠାଇ ନେଲେ ଫ୍ରିଜ୍ ଓ ଗ୍ୟାସ୍ ଟାଙ୍କି। ପୂର୍ବତନ ମନ୍ତ୍ରୀ ସନାତନ ବିଶିଙ୍କ ପରଲୋକ। ସମ୍ବଲପୁର ହୀରାକୁଦ କଲୋନୀ ସ୍ଥିତ ବାସଭବନରେ ଦେହାନ୍ତ। ମୁଖ୍ୟମନ୍ତ୍ରୀ ଜଣାଇଲେ ଶୋକ। ରେଢ଼ାଖୋଲରୁ ବିଧାୟକ ହେବା ସହ ସମ୍ଭାଳିଥିଲେ ମନ୍ତ୍ରୀ ପଦ।